ସାରା ରାଜ୍ୟରେ ଅସହ୍ୟ ଥଣ୍ଡାକୁ କଲବଲ କରୁଛି ଘନ କୁହୁଡ଼ି। ଠିକ୍ରେ ଦୃଶ୍ୟମାନ ହେଉନି ରାସ୍ତାଘାଟ। ପୁରୀ ଓ ଟ୍ୱିନ୍ ସିଟିରେ ଦୃଶ୍ୟମାନ ଦୂରତା 50 ମିଟର। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ଉଡ଼ାଣ ପ୍ରଭାବିତ, ଯାତ୍ରୀ ସେବା ପ୍ରଭାବିତ। ସେପଟେ ଗାଡ଼ିର ଫଗ୍ ଲାଇଟ୍ ବ୍ୟବହାର କରି ଗାଡ଼ି ଚଳାଇବାକୁ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ର ପରାମର୍ଶ। ରାଜ୍ୟରେ ଖରିଫ ଧାନ ସଂଗ୍ରହ ଜାରି ରହିଥିବା ବେଳେ ସାଟେଲାଇଟ୍ ସର୍ଭେରୁ ଧରାପଡ଼ିଲା ଜାଲିଆତି। ସର୍ଭେ ହୋଇଥିବା 24,94,437ଟି ପ୍ଲଟ୍ ମଧ୍ୟରୁ ମାତ୍ର 5,46,591ଟି ପ୍ଲଟ୍ରେ ଧାନ ଚାଷ। 19 ଲକ୍ଷ ପ୍ଲଟ୍ରେ ହୋଇନି ଧାନ ଚାଷ। ଅଣଧାନ ଜମିକୁ ଧାନ ଚାଷ ଦର୍ଶାଇଥିବା ଚାଷୀଙ୍କୁ ନୋଟିସ୍। ସ୍ମାର୍ଟ ମିଟର ଲଗାଇବେ ରାଜ୍ୟ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି। 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି। 2 କିଲୋ ୱାଟ୍ ଯାଏଁ ଥିବା 8,75,000 ମିଟରକୁ ବଦଳାଇ ଲଗାଯିବ ସ୍ମାର୍ଟ ମିଟର। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବାକୁ ଖର୍ଚ୍ଚ ହେବ 88 କୋଟି। ନୂଆପଡ଼ା ଖଡ଼ିଆଳ ବନ ବିଭାଗକୁ ବଡ଼ ସଫଳତା। ବୋଡେନ ସେକ୍ସନ ସରଦାପୁରରେ ବନ ବିଭାଗର ଚଢ଼ାଉ। ଦୁଇଟି କଲାପତ୍ରିଆ ବାଘଛାଲ, ଦୁଇଟି ସମ୍ବର ସିଂହ ଜବତ। ଘଟଣାରେ ଛଅ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଆଜିଠୁ ଆରମ୍ଭ ହେଲା ମାଘମେଳା, 44 ଦିନ ଚାଲିବ। ପ୍ରୟାଗରାଜ ସଙ୍ଗମ ସ୍ଥଳରେ ବୁଡ଼ ପକାଇଲେ ହଜାର ହଜାର ଶ୍ରଦ୍ଧାଳୁ। ପୌଷ ପୂର୍ଣ୍ଣିମାରେ ପ୍ରଥମ ମୁଖ୍ୟ ସ୍ନାନ କଲେ ଶ୍ରଦ୍ଧାଳୁ। 12ରୁ 15 କୋଟି ଭକ୍ତ ଏବଂ ପର୍ଯ୍ୟଟକ ଆସିବା ସମ୍ଭାବନା। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ଦେବାଭିଷେକ ନୀତି। ରାଜାଧିରାଜ ବା ସୁନାବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ରତ୍ନ ସିଂହାସନରେ ବର୍ଷକୁ ଚାରିଥର ହେଉଥିବା ସୁନାବେଶ ମଧ୍ୟରୁ ଆଜିର ବେଶ ଅନ୍ୟତମ। ଆଜି ଦେଖାଯିବ ବର୍ଷର ପ୍ରଥମ ସୁପରମୁନ୍। ସାଧାରଣ ଦିନଠାରୁ 14% ବଡ଼ ସହିତ 30% ଉଜ୍ଜଳ ଦେଖାଯିବ ଚନ୍ଦ୍ର। 2026ରେ ଦେଖାଯିବ ତିନିଟି ସୁପରମୁନ୍ ଓ ମାଇକ୍ରୋମୁନ୍। ଆକାଶ ମେଘ ବା କୁହୁଡ଼ି ମୁକ୍ତ ରହିଲେ ସୂର୍ଯ୍ୟାସ୍ତ ପରଠାରୁ ସାରା ରାତି ଦେଶର ସବୁ ଅଞ୍ଚଳକୁ ଖାଲି ଆଖିରେ ଦେଖିହେବ ବିରଳ ଦୃଶ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।